ଆମର ଷ୍ଟୁଡେଣ୍ଟ ୟୁନିୟନର ଶକ୍ତି ଦେଖାଇବା, ଷ୍ଟୁଡେଣ୍ଟର ପାୱାର ଦେଖେଇକିରି ଆମର ଦୀପକ ଭାଇକୁ, ଆମର ଦୀପକ ଭାଇର ଯେତିକି ପରିବାରକୁ ଆମେ କେମିତି ତାଙ୍କୁ କିଛି ନା କିଛି ଗୋଟେ ସହଯୋଗ ସାହାଯ୍ୟ କରିବାକୁ ଚେଷ୍ଟା କରିବା। ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ମୁଁ ଛାତ୍ର ସଭାପତି ଅନୁସାରେ ତୁମ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ଆମର ଦୀପକ ଭାଇ ପାଇଁ କିଛି କରିବା। ଆଉ ପ୍ରଥମ ଆମର ତିନିଟି ଆମର ଇଏ ରହିଛି। ପ୍ରଥମ ହେଉଛି, ଯିଏ ଆମର ଦୀପକ ଭାଇକୁ ଆକ୍ସିଡେଣ୍ଟ କରିକି ଯାଇଛି, ସେ ଯେଉଁଠି ବି ଥାଉ, ତାକୁ ଆମେ ଜେଲ୍ ଭିତରେ ପୁରେଇବାର ଅଛି।
ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଉମରକୋଟ ମୁଖ୍ୟ ରାସ୍ତା ରାଜ୍ୟ ରାଜପଥ 39 ଉପରେ ଗାଡ଼ି ଧକ୍କାରେ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ମଙ୍ଗଳବାର ବିଦ୍ୟାଳୟ ସମ୍ମୁଖରେ ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ, ରବିବାର ମଧ୍ୟାହ୍ନ ସମୟରେ ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟର +3 ଦ୍ୱିତୀୟ ବର୍ଷର ଛାତ୍ର ଦୀପକ କୁମାର ଗଣ୍ଡ ଡାବୁଗାଁ ବଜାରରୁ ମେସ୍କୁ ଫେରୁଥିବା ସମୟରେ ଉମରକୋଟ ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ ଗାଡ଼ି ପଛପଟୁ ଧକ୍କା ଦେବାରୁ ଛାତ୍ର ଜଣକ ଆହତ ହୋଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଅପରାହ୍ନରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସୋମବାର ସନ୍ଧ୍ୟାରେ ଉକ୍ତ ଛାତ୍ରର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଏହି ଖବର ସକାଳୁ ଜାଣିବା ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶୋକସଭା କରିବା ସହ ମୃତ ଛାତ୍ରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରି ପୂର୍ବାହ୍ନ 11ଟାରୁ ରାଜ୍ୟ ରାଜପଥ 39 ଉପରେ ରାସ୍ତାରୋକ କରିଥିଲେ। ସନ୍ଧ୍ୟା ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଜରୁରୀକାଳୀନ ବିଭାଗ ଡେପୁଟି ଜିଲ୍ଲାପାଳ ଡକ୍ଟର ଅମୃତ ରାହୁଲ ଓ ଜରୁରୀକାଳୀନ ବିଭାଗ ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଉମରକୋଟ ଉପଖଣ୍ଡ ପୋଲିସ ଅଧିକାରୀ ମଧୁସ୍ମିତା ମିଶ୍ର, ସ୍ଥାନୀୟ ତହସିଲଦାର ସଦାଶିବ ଭତ୍ରା ଓ ଆଇଆଇସି ସୁନୀଲ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ପହଞ୍ଚି ଧାରଣାରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୃତ ଛାତ୍ରର ପିତାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ପରେ ରାତ୍ର ପ୍ରାୟ 7ଟା ସମୟରେ ରାସ୍ତାରୋକ ହଟିଥିଲା। ଡାବୁଗାଁରୁ କହ୍ନୈୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।